ଗତକାଲି କିଛି ମାତ୍ରାରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିଥିବା ବେଳେ ଆଜି ପୁଣି ବୃଦ୍ଧି ପାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ପୁଣି 11,000 ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 11,086 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 1061 ଜଣ ଶିଶୁ ଅଛନ୍ତି। ରାଜ୍ୟରେ 11,086 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 6431 ଜଣ ଚିହ୍ନଟ ଓ 4655 ଜଣ ଲୋକାଲ୍ କେସ୍ ରହିଛି। ଅନୁଗୁଳରୁ 139, ବାଲେଶ୍ୱରରୁ 323, ବରଗଡ଼ରୁ 125, ଭଦ୍ରକରୁ 132, ବଲାଙ୍ଗୀରରୁ 300, ବୌଦ୍ଧରୁ 83, କଟକରୁ 766, ଦେବଗଡ଼ରୁ 53, ଢେଙ୍କାନାଳରୁ 157, ଗଜପତିରୁ 93, ଗଞ୍ଜାମରୁ 116, ଜଗତସିଂହପୁରରୁ 273, ଯାଜପୁରରୁ 275, ଝାରସୁଗୁଡ଼ାରୁ 132, କଳାହାଣ୍ଡିରୁ 253, କନ୍ଧମାଳରୁ 51, କେନ୍ଦ୍ରାପଡ଼ାରୁ 85, କେନ୍ଦୁଝରରୁ 223, ଖୋର୍ଦ୍ଧାରୁ 3469, କୋରାପୁଟରୁ 196, ମାଲକାନଗିରିରୁ 54, ମୟୂରଭଞ୍ଜରୁ 393, ନବରଙ୍ଗପୁରରୁ 137, ନୟାଗଡ଼ରୁ 149, ନୂଆପଡ଼ାରୁ 104, ପୁରୀରୁ 188, ରାୟଗଡ଼ାରୁ 187, ସମ୍ବଲପୁରରୁ 302, ସୋନପୁରରୁ 153, ସୁନ୍ଦରଗଡ଼ରୁ 1416, ଷ୍ଟେଟପୋଲରୁ 759 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 11,55,487ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 10,66,032 ଜଣ ସୁସ୍ଥ ହୋଇସାରିଲେଣି। ଏବେ ରାଜ୍ୟରେ 80,914 ଜଣ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ ମୃତ୍ୟୁ ସଂଖ୍ୟା 8428କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 4 ଜଣଙ୍କର ଆଜି ମୃତ୍ୟୁ ହୋଇଛି। ଅଡିଟ୍ ପ୍ରୋସେସରେ ଆଉ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଓ କୋରାପୁଟରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଲଗାତାର କରୋନା ସଂକ୍ରମିତ ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣ ସଂଖ୍ୟାରେ ରୋକ ଲଗାଇବାକୁ ହେଲେ ସତର୍କ ହୁଅନ୍ତୁ, ସଚେତନ ରୁହନ୍ତୁ ଏବଂ କରୋନାର ସମସ୍ତ ନିୟମକୁ ପାଳନ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।